ମାଙ୍କେ।
ଆଜ୍ଞା।
ଏଇଟା ନେ, କୁର୍ମି ମେଡିସିନଟା କୁର୍ମି ମାନଙ୍କ ପାଇଁ, ରାତିରେ ଖାଇକି ଶୋଇବୁ।
ହେଲେ ବାପା, କୁର୍ମି ମାନଙ୍କୁ କଣ ଜ୍ୱର ହେଇଛି ନା କଣ? ହେ, ସେମାନେ କଣ ପାଇଁ ମେଡିସିନଟା ଖାଇବେ?
ଆରେ ସେମାନେ ନାଇଁ ରେ, ତୁ ଏ ମେଡିସିନଟା ଖାଇବୁ। ତୋ ପେଟରେ ଯୋଉ କୁର୍ମି ନାହାନ୍ତି କି, ଏ ମେଡିସିନଟା ଖାଇଲେ ସେ କୁର୍ମିଟା ମରିବେ।
ଏ ବାପା, ତାହେଲେ ମୁଁ ଏ ମେଡିସିନ ଖାଇନି, ରଖ ତମ ମେଡିସିନ।
କଣ ପାଇଁ ଲୋ?
ଦେଖ, ମୁଁ ଯଦି ଏବେ ତମ କଥା ମାନିକି କୁର୍ମି ମେଡିସିନଟା ଖାଇଦେଲି, ତାହେଲେ କୁର୍ମି ଯେ ମରିଗଲେ, ତାହେଲେ କଣ ଡେଡ୍ ବଡି ଯେ କଣ ରହେ? ପେଟ ଭିତରେ ରହେ ନା ମୋର। ତାପରେ ଆମର ଏ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର ପୁଲିସ ଅଙ୍କଲ ଯାଉନାହାନ୍ତି କି, ସେମାନେ ଆସିବେ, ମୋତେ ବାନ୍ଧିକି ନେଇକି ଜେଲରେ ପୁରେଇ ଦେବେ।
ହାଁ, କାହିଁକି ରେ?
ଆଉ କାହିଁକି ବୋଲେ, ତାଙ୍କେ କହିଲେ କି ଯେ ଜୀବଜନ୍ତୁ ମାରିବା ଅପରାଧରେ ମାଙ୍କେକୁ ଜେଲ।
କୁର୍ମିଟା କେବେଠୁ ଜୀବଜନ୍ତୁ ଭିତରେ ଗଲାଣି? ଆଚ୍ଛା, କୁର୍ମି ମାରିଲେ କ'ଣ ଜେଲ ହୁଏ? ହେ ଭଗବାନ! ଆଚ୍ଛା, ତାମାନେ ତ ଆଜି ପର୍ଯ୍ୟନ୍ତ ଯେତେ ଜଣ ଉକୁଣି ମାରିଥିବେ, ସେମାନଙ୍କୁ ତ ଫାଶୀ ହେଇଯାଇଥିବ।